ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମାଡ଼ାମ୍ ଆମର ଦେଖନ୍ତୁ, ସ୍ୱାଗତିକା ମଲ୍ଲିକ କ'ଣ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆମ ଭିଡ଼ିଓଟିକି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ ଆଜି ଏକ ମଜାଦାର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଯାଉଛୁ, ଯେ କି ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ଆସି ବସିଗଲେଣି ପାଖରେ। ଭାରି ହସୁଛନ୍ତି, ଭାରି ଖୁସି ଅଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଭାଉଜଙ୍କ ମନ କେତେ ଖୁସି ଅଛି। ଆଜି ବହୁତ ଖୁସି ଅଛ ନା?
ହଁ।
ଆଜି ପ୍ରଶ୍ନର ଉତ୍ତର ତ ନିଶ୍ଚୟ ଦେଇଦେବ ଜଣାପଡ଼ୁଛି। ଆଉ ଖୁସି ରହିଲା ମାନେ ମ୍ୟାଡ଼ାମ୍ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେଇଦିଅନ୍ତି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ମ୍ୟାଡ଼ାମ୍ ପ୍ରଶ୍ନର ଉତ୍ତର ଦେବେ। ଯଦି ନ ଦେଇପାରିବେ, ଆପଣମାନେ ହିଁ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ, ନା କ'ଣ କହୁଛ? ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସିଗଲେ ପ୍ରଶ୍ନର ଉତ୍ତର ଦେବେ ବୋଲି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମଜା ମିଳିଯିବ। ସାଙ୍ଗମାନେ ଦେଖନ୍ତୁ, ତାହେଲେ ମ୍ୟାଡ଼ାମକୁ ମୁଁ ପ୍ରଶ୍ନ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଉତ୍ତର, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କହିଲେ ଦେଖି, ସିଏ କିଏ ନିଜର ଗ୍ରାହକକୁ ନେଇ ଦୂର ବାଟରେ ଛାଡ଼ି ଦେଇଥାଏ? ସିଏ କିଏ? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ ଦେଖାଯାଉ।
ଦୂର ବାଟରେ ଛାଡ଼ି ଦିଅନ୍ତି।
ହଁ, ସିଏ କିଏ ନିଜର ଗ୍ରାହକକୁ ନେଇ ଦୂର ବାଟରେ ଛାଡ଼ି ଦେଇଥାଏ? ସିଏ କିଏ?
ତମେ ଆଉ ପ୍ରଶ୍ନ ମୋର ପାଇଲନି।
ସାଦା ପ୍ରଶ୍ନ ମ୍ୟାଡ଼ାମଙ୍କ ପାଇଁ ଏଇଟା ହେଇଗଲା ଟିକେ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଆମେ ହେଇ ଗାଁକୁ ଯିବା।
ହୁଁ, ହୁଁ।
ଗାଁରୁ ଆଇଲା ଆମକୁ କିଏ ଆଣିକି ଆମକୁ ବିଦେଶ ଛାଡ଼ି ଦେଇ ଯାଉଛି?
କିଏ? କିଏ?
ଟ୍ରେନ୍।
ମ୍ୟାଡ଼ାମ୍ କହୁଛନ୍ତି train, bus.
Flight.
Train, bus, flight. Madam ଧରିନେଲେ କଥାଟାକୁ ବହୁତ ଶୀଘ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାଦା କ୍ୱେଶ୍ଚିନ୍ ଟିକେ ପଚାରିଦେଲି ତ ସେଥିପାଇଁ କହିଦେଲେ ନା କ'ଣ? ଆରେ ବାବା।
ସବୁ ପ୍ରଶ୍ନ।
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଟିକେ କଷ୍ଟ ରଖିଦେବା ମ୍ୟାଡ଼ାମ୍ ପାଇଁ। ପ୍ରଥମ କ୍ୱେଶ୍ଚିନ୍ ଜଲ୍ଦି କହିଦେଲେ, କିନ୍ତୁ ସାଦା ଥିଲା। ଦେଖାଯାଉ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, କହିଲ ଦେଖି, ମାସମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ମାସ କାହାକୁ କୁହାଯାଏ? ମ୍ୟାଡ଼ାମ୍ କ'ଣ କହୁଛନ୍ତି, ସେକେଣ୍ଡ କ୍ୱେଶ୍ଚିନ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ ଦେଖନ୍ତୁ, ଚିନ୍ତାରେ ପଡ଼ିଗଲେ। ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ କାହାକୁ କୁହାଯାଏ? କୁହ, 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 କୁହ।
ବା ଇଏ ବୈଶାଖ।
ଆଁ? ଆଁ?
ବୈଶାଖ ମାସ।
ବୈଶାଖ ମାସ। ଆଁ?
ଶ୍ରେଷ୍ଠ। ନା ନା ନା।
ମ୍ୟାଡ଼ାମ୍ ହାରିଗଲେ। ଯା, ଆଉ ହବନି। ଉତ୍ତର ଲେଖି ସାରିଲା ପରେ ନା, ଆଉ ହବନି।
ମାର୍ଗଶିର ମାସ, ନା, ନା, ନା।
ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କହିଛନ୍ତି ବୈଶାଖ ମାସ, ତାପରେ ନିଜ ମତକୁ ବଦଳେଇ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍ଗଶିର ମାସ, ସେଇଟା ହେଉଛି ଶ୍ରେଷ୍ଠ ମାସ ଓଡ଼ିଆରେ। କ'ଣ ପାଇଁ ତାଙ୍କୁ ଶ୍ରେଷ୍ଠ ମାସ କୁହାଯାଏ? ଯିବ କୁଆଡ଼େ? ରୁଆ, ରୁଆ, ରୁଆ। ମାର୍ଗଶିର ମାସରେ କ'ଣ ପାଇଁ ସେଇ ମାସଟାକୁ ଶ୍ରେଷ୍ଠ?
ଆସନ୍ତି।
ଓ, ମାର୍ଗଶିର ମାସରେ ଲକ୍ଷ୍ମୀ ମା ଆସିଥାନ୍ତି। ଆଁ ହଁ।
ଆଉ ଘର ଦ୍ୱାର ନା ସଫା ନିପା ପୋଛା ହେଇଥିବ।
ଘର ଦ୍ୱାର ସଫା ପୋଛା ନିପା ସବୁ ହୁଏ। ମାର୍ଗଶିର ମାସ ହିଁ ସବୁଠାରୁ ବଡ଼ ମାସ। ସେ ମାସରେ ଲକ୍ଷ୍ମୀ ମା ପ୍ରବେଶ କରିଥାନ୍ତି ଘରକୁ। ସେଥିପାଇଁ ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ସକାଳୁ ସକାଳୁ ଉଠି ସଫାସୁତୁରା କରନ୍ତି। ମାର୍ଗଶିର ମାସରେ ବହୁତ କ'ଣ?
ମାନେ ପୂର୍ଣ୍ଣ ମାସଟା।
ପୁଣ୍ୟ ମାସ। ଯାହା ହଉ, ମ୍ୟାଡ଼ାମ କହିଛନ୍ତି।
କାର୍ତ୍ତିକ, ମାର୍ଗଶିର।
ଯାହା କହୁଛନ୍ତି ଆପଣମାନେ ଶୁଣନ୍ତୁ, ଆପଣମାନେ ବି କିଛି ଶିଖିପାରିବେ। ମ୍ୟାଡ଼ାମ୍ କ'ଣ ଜାଣିଛନ୍ତି, ତାଙ୍କ ଜ୍ଞାନରୁ ସେ କହୁଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆପଣ ହିଁ ଜଣାଇବେ। ମାସ ଭିତରେ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି ସେଇ ମାର୍ଗଶିର ମାସ ବୋଲି ସମସ୍ତେ ଆମର ଓଡ଼ିଆରେ ଜାଣନ୍ତି। ଯଦି ମ୍ୟାଡ଼ାମ୍ ଏଇଟା ନ କହିପାରିଥାନ୍ତେ, ମ୍ୟାଡ଼ାମ୍ ବହୁତ ଛୋଟ ହୋଇଯାଇଥାନ୍ତେ, କାରଣ ବହୁତ ଭଲ ଭଲ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯଦି ଏଭଳି ପ୍ରଶ୍ନର ଯଦି ଉତ୍ତର ନ ଦେଇପାରିଥାନ୍ତେ, ତାହେଲେ ମ୍ୟାଡ଼ାମ୍ ପୁରା ହାରି ଯାଇଥାନ୍ତେ, ଅଫେନ୍ସ ହୋଇଯାଇଥାନ୍ତେ। ଯାହା ହଉ, ଭାବି ଚିନ୍ତି କହିଦେଲେ।
ମୁଁ ପ୍ରଥମଟା ଭାବିନି, ତମେ ଯେତେବେଳେ କହିଲ, ମୁଁ କହିଲି ମୋତେ ପ୍ରଥମେ ମାସଟା କୋଉଟା? ଓଡ଼ିଆ ମାସ ବୈଶାଖ। ମୁଁ ସେଇଆକୁ ବୈଶାଖ କହିଦେଲି। ତାପରେ ଶ୍ରେଷ୍ଠ ମାସ କହିଲ ଯେମିତି, ମୁଁ କହିଲି ମାର୍ଗଶିର ମାସଟା ଆମ ଶ୍ରେଷ୍ଠ ନା।
ଯାହା ହଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଭାଉଜ ତ ଉତ୍ତର ଦେଇଦେଲେ, ମୁଁ ତ ଜାଣିଛି ମାର୍ଗଶିର ମାସରେ ସେଇଟା ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ଯାହା ହଉ, ମ୍ୟାଡ଼ାମ୍ କହିଦେଇଛନ୍ତି।
ଯାହା ହଉ, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓଟି ଆଣିବୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।